ବାବା ଚନ୍ଦନେଶ୍ୱରଙ୍କର ଆଜି ହେଉଛି ପ୍ରସିଦ୍ଧ ନୀଳପର୍ବ, ଅର୍ଥାତ୍ ଯେଉଁ ନୀଳ କାଠ ଏ ଆପଣ ଦେଖୁଥିବେ ଏ ପୋଖରୀରେ ଅଛି ତମ୍ବି କାଠ, ତାକୁ ଉଠାଯିବ ଏବଂ ତାପରେ ମନ୍ଦିର ଯେଉଁ ପରମ୍ପରା ଅଛି ସେ ପରମ୍ପରା ଅନୁଯାୟୀ ନୀଳ ପର୍ବ ପାଳନ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ନୀଳ ପୋଖରୀରେ ବର୍ତ୍ତମାନ ଯେଉଁମାନେ ପାଟ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଏଇଠାରେ ଯେଉଁ ତୁମ୍ବି କାଠ ଆପଣ ଦେଖୁଛନ୍ତି ଦୁଇଟି ଥୁଆ ହେଇଛି, ଯାହାକୁ କୁହାଯାଉଛି ଶିବ ଏବଂ ପାର୍ବତୀଙ୍କର ଇଏ ହେଉଛି ପ୍ରତୀକ। ଏବଂ ଏ ପ୍ରତୀକକୁ ଉଠାଯିବା ପରେ ଆଜିର ଯେଉଁ ନୀଳ ପର୍ବ ଅଛି, ଅର୍ଥାତ୍ ଯେଉଁ ଅର୍ଘ୍ୟ ପାଣି ଛିଞ୍ଚନ କରାଯିବ, ତାପରେ ଅର୍ଘ୍ୟ ପାଣି ପାଇବା ପରେ ଶ୍ରଦ୍ଧାଳୁମାନେ ଯେଉଁମାନେ ପଇତା ଧାରଣ କରିଛନ୍ତି ସେମାନଙ୍କର ମାନସିକ ପୂରଣ ହେବ, ଏ ବିଶ୍ୱାସ ମଧ୍ୟ ରହିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେ ମୁଖ୍ୟ ବଡ଼ପଣ୍ଡା ଅଛନ୍ତି ତପନ ପଣ୍ଡା, ମୁଁ ଆପଣଙ୍କଠାରୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ଇଏ ନୀଳ ପୋଖରୀ ଆମେ ଦେଖୁଛୁ, ନୀଳ ପୁଷ୍କରଣୀ, ଏବଂ ଯେଉଁ ହାକାଣ୍ଡ ପୋଖରୀରୁ ଠାକୁରଙ୍କର ଯେଉଁ ଘଟ ଆସିଲା, ଅର୍ଥାତ୍ ସେଠାରେ ଯେଉଁ ପାଟ ଭକ୍ତମାନେ ଆସିଲେ, ବର୍ତ୍ତମାନ ଯେଉଁ ତୁମ୍ବି କାଠ ଉଠାଯାଉଛି, ଇଏ କ'ଣ ଏ ପରମ୍ପରା?
ଏ ପରମ୍ପରା ହେଉଛି ଏଠି ଆମର ଜଳଯନ୍ତ୍ର ହିସାବରେ ରହିଛନ୍ତି ବାବା ଚନ୍ଦନେଶ୍ୱର। ଆଜି ହେଉଛି ପବିତ୍ର ତାଙ୍କର ନୀଳପର୍ବ। ନୀଳପର୍ବର ଇତି ହେଉଛି ଯେତେବେଳେ ନୀଳକଣ୍ଠଙ୍କ ନାମରେ ଏଠି ନୀଳ ପୋଖରୀ ରହିଛି ଏବଂ ଆପଣମାନେ ଜାଣିଛନ୍ତି ସମୁଦ୍ର ମନ୍ଥନରେ ଯେମିତି ଆମର ଦେବତାମାନେ ଅସୁରମାନଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଠୁ ଯେତେବେଳେ ହଳାହଳ ବିଷ ବାହାରିଲା, ସେଟା ପ୍ରଥମେ ଶିବ ପାନ କରିଥିଲେ ଏବଂ ଏ ବିଶ୍ୱକୁ ରକ୍ଷା କରିଥିଲେ। ତାଙ୍କରି ନାମ ଅନୁସାରେ ଆଜି ଯେଉଁ ନୀଳପର୍ବ ଚାଲିଛି, ଏଠି ଯେଉଁ ଦୁଇଟା ଥମ୍ବି କାଠ ରହିଛି, ଏଟା ହେଉଛି ଶିବଙ୍କର ପ୍ରତି, ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୂ, ଯେଉଁଟାକି ଯିଏ ସେଇ ପ୍ରତିଭୂ ଯେ ଥମ୍ବି କାଠକୁ ଉଠେଇ ଯିଏ ଯେମିତି ମନାସିବ ସେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଟା ଠାକୁରଙ୍କର ଯେଉଁ ଇଏ ରହିଛି, ଆଜି ସେଇଟା ନୀଳ ପର୍ବରେ ତାଙ୍କର ଯେଉଁ ଇଏ ନୀଳକାଠକୁ ପ୍ରତୀକ ହିସାବରେ, ଶିବ ଦୁର୍ଗାଙ୍କ ପ୍ରତୀକ ହିସାବରେ ଦକ୍ଷିଣ ପଟ ଦ୍ୱାରକୁ ସେଠି ରଖାଯିବ ଏବଂ ତାକୁ ପୂଜାର୍ଚ୍ଚନା ପରେ ଆଜିର ଯେଉଁ ନୀଳପର୍ବର ଶେଷ ବେକଡ଼ା ପଡ଼ିବ, ଶେଷ ବେକଡ଼ା ପରେ ଅର୍ଘ ପ୍ରଦାନ କରାଯିବ।
ପ୍ରତୀକ ଯେଉଁ ସେ ବର୍ତ୍ତମାନ ଯାଉଛନ୍ତି,
ଏଇଟା ହେଉଛି ତାଙ୍କର ଇତିବୃତ୍ତି ଏବଂ ଆସନ୍ତାକାଲି ହେବ ପାଟପର୍ବ। ନୀଳପର୍ବର ଏଇ ହେଉଛି ସମାପନ। ତାପରେ ବାଣ ରସଣୀ ଫାଟିବ ଏବଂ ଶେଷ ବେକଡ଼ା ପଡ଼ିବ।
ଯାହା ଆମେ ଶୁଣୁଥିଲେ ଯେ ମୁଖ୍ୟ ବଡ଼ପଣ୍ଡା ଯିଏକି ପୁରା ସୂଚନା ଦେଉଥିଲେ ଆଜି ନୀଳପର୍ବର ଉଦ୍ଦେଶ୍ୟ କ'ଣ, ନୀଳପର୍ବ କାହିଁକି ପାଳନ କରାଯାଏ, ଏବଂ ଆହୁରି ଅଧିକ ଜାଣିବା ମୋ ସହିତ ଅଛନ୍ତି ବୁଦ୍ଧଦେବ ପଣ୍ଡା। ଯେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଛି, ଯେଉଁ କଥା କହିଲେ ପରମ୍ପରା ବିଷୟରେ କହୁଥିଲେ, କିନ୍ତୁ ଚଳିତ ବର୍ଷ ଯଦିଓ ଆମେ ଦେଖୁଛୁ ଯେ ମନ୍ଦିରରେ ମେଳା ହେଉନାହିଁ, ପ୍ରତୀକ ଭାବରେ ଏଥରକ ସବୁ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲିକି ଅପେକ୍ଷା ରହିବ ସମସ୍ତଙ୍କର ଯେ ପାଟ ପର୍ବ, ଅର୍ଥାତ୍ କାଲି ଯେଉଁ ମାଳା ଚନ୍ଦନ ସକାଳୁ ଦିଆଯିବ, ଇଏ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ପରମ୍ପରା ପରେ?
ଆଜିର ପରମ୍ପରା ଉପରେ ସାଧାରଣତଃ ତିନୋଟି ମତବାଦ ଉପରେ ଏହା ପର୍ଯ୍ୟବସିତ। ଯେଉଁ ପଟ୍ଟଭୂମି ଉପରେ ତିନୋଟି କିମ୍ବଦନ୍ତୀର ପଟ୍ଟଭୂମି ଉପରେ ଯେଉଁ ଠାକୁରଙ୍କର ଏଇ ନୀଳପର୍ବର କିମ୍ବଦନ୍ତୀ ପର୍ଯ୍ୟବସିତ, ତା ପ୍ରଥମେ ବୈଦିକ ନୀତିରେ ଅଛି, ପୌରାଣିକ ନୀତିରେ ଅଛି ଏବଂ ଐତିହାସିକ ନୀତିରେ ଅଛି। ସବୁଠୁ ବେଶୀ ପ୍ରଣିଧାନ ଯୋଗ୍ୟ ହେଉଛି ଆମର ପୌରାଣିକ ମତବାଦ, ଯାହା ଆଜି ଦିନରେ ଭଗବାନ ଆଶୁତୋଷ ତାଙ୍କର ସମଗ୍ର ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ସମୁଦ୍ର ମନ୍ଥନରୁ ଉଦ୍ଭବ ହୋଇଥିବା ସମସ୍ତ ହଳାହଳକୁ ନିଜେ କଣ୍ଠସ୍ଥ କରି ସୃଷ୍ଟିକୁ ରକ୍ଷା କରିଥିଲେ। ନୀଳ ଶବ୍ଦର ଅର୍ଥ ହେଉଛି ବିଶ୍ୱ। ତେଣୁ ଆଜି ଦିନରେ ସେ ସମୁଦ୍ର ମନ୍ଥନ ସମୟରେ ଉଦ୍ଭୂତ ହଳାହଳକୁ ନିଜେ ପାନ କରିଥିବା ଯୋଗୁଁ ସେ ନୀଳକଣ୍ଠ ନାମରେ ଆଜି ଖ୍ୟାତ ହୋଇଥିଲେ ଏବଂ ଆଜି ହିଁ ସୃଷ୍ଟି ତତ୍ତ୍ୱ ଉପରେ ଅନେକ କଥା ଆମର ପୌରାଣିକ ମତରେ ମିଳିଥାଏ। ତେଣୁ ତାଙ୍କୁ କୁହାଯାଏ ଯେ ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରौ ଶିବಂ ନମାମି ଚନ୍ଦନେଶ୍ୱରಂ।
ଆଚ୍ଛା, ଏଇ ଯେଉଁ ଆମେ ଦେଖିଲୁ ଯେ ଶିବ ଏବଂ ଦୁର୍ଗାଙ୍କର ଯେଉଁ ପ୍ରତୀକ, ଯେଉଁ ନୀଳ ପୋଖରୀରୁ ଏଠି ଆମେ ଦେଖିଲୁ ଯେଉଁ ତୁମ୍ବି କାଠ ଉଠାଯାଉଛି, ଇଏ କାଠ କ'ଣ କରାଯିବ ଏବଂ ଇଏ ଆ ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାଠ ସମ୍ପର୍କରେ ମଧ୍ୟ ଗୋଟେ ବିରାଟ ଇତିହାସ ଅଛି। ପୂର୍ବେ ଏଠାରେ ଉଡ଼ାପାଟ ଅନୁଷ୍ଠିତ ହେଉଥିଲା। ଉଡ଼ାପାଟ ସମୟରେ ସେତେବେଳେ ଦୁଇ ଜଣ ଲୋକଙ୍କ ଭକ୍ତଙ୍କର ମୃତ୍ୟୁ ହେଲା ପରେ ତତ୍କାଳୀନ ସେବାୟତମାନେ ଏବଂ ତତ୍କାଳୀନ SDO ଏ ସମସ୍ତେ ବସି ଏହାକୁ ଏ ପର୍ବଟିକୁ ବନ୍ଦ କରିଦେଇଥିଲେ, ଯେହେତୁ ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେଇ ଦୁଇ କାଠକୁ ଏବେ ପୋଖରୀରେ ଥମ୍ବି କାଠ ରୂପେ ଆମେ ପ୍ରତୀକାତ୍ମକ ଭାବରେ ହରଗୌରୀଙ୍କର ପ୍ରତୀକାତ୍ମକ ପ୍ରତିଭୂ ରୂପେ ଏଇ ନୀଳପୋଖରୀ ରଖିଛୁ। ଏବଂ ନୀଳପୋଖରୀରୁ ଆଜି ବେକଡ଼ା ହାକାଣ୍ଡ ପୋଖରୀରୁ ବେକଡ଼ା ଆସିଲା ପରେ ନୀଳପୋଖରୀରୁ ଏଇ ଦୁଇଟା କାଠ ଉଠିଯାଇ ମନ୍ଦିର ଆର ପାଖରେ ରହିବ ଏବଂ ତାପରେ ଯାଇ ନୀଳ ପୂଜା ହେବ ଏବଂ ବେକଡ଼ା ପଡ଼ିବ, ଶେଷ ସ୍ୱର୍ଗ ସମାପନ ହେବ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁମାନେ ପଣ୍ଡିତ ଅଛନ୍ତି, ଅର୍ଥାତ୍ ମନ୍ଦିରର ମୁଖ୍ୟ ପୂଜକ, ସେ ମଧ୍ୟ ସୂଚନା ଦେଉଥିଲେ। ଆପଣ ଦେଖିପାରୁଥିବେ ଯେ ଯେଉଁ କାଠ ବର୍ତ୍ତମାନ ଆସୁଛି ତାହାର ନାଁ ହେଉଛି ତୁମ୍ବି କାଠ, ଅର୍ଥାତ୍ ଗୋଟେ ହେଉଛନ୍ତି ଶିବ ଏବଂ ଅନ୍ୟଟି ହେଉଛନ୍ତି ପାର୍ବତୀ ବା ଦୁର୍ଗା ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଏ କାଠକୁ ବର୍ତ୍ତମାନ ଯେଉଁ ଉଠାଯାଉଛି ଏ ହେଉଛି ମନ୍ଦିରକୁ ନିଆଯିବ। ଆପଣ ଦେଖୁଥିବେ ପାଖରେ ଯେଉଁ ହାକାଣ୍ଡ ପୋଖରୀ ଥିଲା, ହାକାଣ୍ଡ ପୋଖରୀରୁ ଯେତେବେଳେ ସେଠାରେ ପୂଜାର୍ଚ୍ଚନା କରାଯାଇକିନା ବିଗ୍ରହଙ୍କୁ ଅଣାଯାଇଥିଲା, ତାପରେ ନୀଳ କାଠକୁ ଛୁଇଁବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଏହି କାଠ ଛୁଇଁବା ପାଇଁ ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯେମିତିକି ପଡ଼ୋଶୀ ପଶ୍ଚିମବଙ୍ଗ କୁହନ୍ତୁ ଏବଂ ତା ସହିତ ଓଡ଼ିଶାର ଯେମିତି ଭୋଗରାଇ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସି ଆଜି ଏହି ନୀଳ ପର୍ବକୁ ପାଳନ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।